ଆଇପିଏଲ୍ ଆରମ୍ଭକୁ ଆଉ କିଛି ଦିନ ରହିଲା। ସିଏସ୍କେକୁ ଏକ ବଡ଼ ଖୁସି ଖବର। ଏମ୍ଏସ୍ ଧୋନି ନେତୃତ୍ୱରେ ଥିବା ଷ୍ଟାର ଖେଳାଳି ଦୀପକ ଚହର ଏବେ ସୁସ୍ଥ ହେବାର ଖବର ଆସୁଛି। ସେ ଏବେ ବି ଏନ୍ସିଏରେ ଅଛନ୍ତି। ପ୍ରଥମ କିଛି ମ୍ୟାଚ୍ ସେ ଉପଲବ୍ଧ ହୋଇପାରିବେନି। ଯଦି ଚେନ୍ନାଇ ସୁପର କିଙ୍ଗଙ୍କ ସ୍କ୍ୱାଡକୁ ଦେଖାଗଲେ, ମହେନ୍ଦ୍ର ସିଂ ଧୋନି ଅଧିନାୟକ ଓ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ଼, ଡେଭିଡ କନୱେ, ରବୀନ୍ଦ୍ର ଉଥାପ୍ପା ଓ ଅମ୍ବାତି ରାୟୁଡୁ। ଅଲରାଉଣ୍ଡରକୁ ଦେଖାଗଲେ ରବୀନ୍ଦ୍ର ଜାଡେଜା, ଡିଜେ ବ୍ରାଭୋ ଏବଂ ମୋଇନ ଅଲି। ଦ୍ରୁତ ବୋଲର ଦୀପକ ଚାହର, କ୍ରିସ୍ ଜୋର୍ଡାନ, ମିଚେଲ ସାଣ୍ଟନର। ସିଏସ୍କେରେ ସାମିଲ ହୋଇଥିବା ଓଡ଼ିଶାର ରଣଜୀ ଅଧିନାୟକ ଶୁଭ୍ରାଂଶୁ ସେନାପତି ଆଇପିଏଲ୍ରେ ପଦାର୍ପଣ କରିବାର ସୁଯୋଗରେ ଅପେକ୍ଷାରେ ରହିବେ। ଏ ଥିଲା ଆଇପିଏଲ୍ର ଅପଡେଟ୍। ଯଦି ଭିଡ଼ିଓକୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ କ୍ରିକେଟ ଜଗତର ସବୁ ଅପଡେଟ୍ ପାଇବା ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।